ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଝିଅକୁ ପାଠ ପଢ଼ାଇଥିଲେ, ଆଉ ସେ ଝିଅ ଏବେ ମାଟ୍ରିକ ପରୀକ୍ଷାରେ 540 ମାର୍କ ରଖି ଟପ୍ପର ହୋଇଛି। ଝିଅର ନାଁ ପ୍ରିୟଙ୍କା ଗୌଡ଼। ବାପା କୃଷ୍ଣ ଗୌଡ଼ ଜଣେ ଦାଦନ ଶ୍ରମିକ, ଯିଏ ସୁଦୂର ସୁରଟରେ ଶ୍ରମିକ ଭାବରେ ଦାଦନ ଖଟନ୍ତି। ଆଉ ଆଜି ଝିଅର ସଫଳତା ତାଙ୍କୁ ନୂଆ ପରିଚୟ ଦେଇଛି। ନିଜ ବ୍ୟକ୍ତିତ୍ୱ ବା କାମ ପାଇଁ ସେ ଯେତିକି ପରିଚୟ ପାଇଥିଲେ, ତା ଅପେକ୍ଷା ନିଜ ଝିଅର ସଫଳତା ପାଇଁ ଆଜି ପରିଚିତି ପାଇଛନ୍ତି। ଗଞ୍ଜାମ ଧରାକୋଟ ବ୍ଲକରେ ମୋଟ 19ଟି ହାଇସ୍କୁଲର 1087 ପିଲା ପରୀକ୍ଷା ଦେଇଥିଲେ। 1078 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, 9 ଜଣ ମାତ୍ର ଫେଲ୍ ହୋଇଛନ୍ତି। ବ୍ଲକର ପ୍ରିୟଙ୍କା ଗୌଡ଼ 540 ମାର୍କ ରଖି A1ରେ ପାସ୍ କରିଛନ୍ତି। ସେ ଧରାକୋଟ ସ୍ଥିତ ସରକାରୀ ନୋଡାଲ ବିଦ୍ୟାଳୟରେ ପଢ଼ୁଥିଲେ। ରାଜ୍ୟରେ 96.4% ପାସ୍ ହାର ରହିଥିବା ବେଳେ ଏପଟେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। 3222 ସ୍କୁଲରେ ପାସ୍ ହାର 100% ରହିଛି।
ଆମର କୁଶରାବ, ମୁଁ ଭୀମର ସାଙ୍ଗ, ଭୀମ ମୋ କ୍ଲାସମେଟ୍। ହଁ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପଢ଼ିକି ମୋ ଝିଅ ବହୁତ ମାର୍କ ରଖିଛି ଏବଂ ମୁଁ ଆଶା କରୁଥିଲି କେମିତି ମୋ ଝିଅ ଆଜି ଉତ୍ତୀର୍ଣ୍ଣ ହେବ, 90% ରଖିବ ବ୍ଲକରେ ଏବଂ ସେ ଆଶା ମୋର ଆଜି ପୂରଣ ହେଇଛି। ଆଉ ମୁଁ ଆଗକୁ ଚାହୁଁଛି ମୋ ଝିଅ କେମିତି ଆହୁରି ଭଲ ପାଠ ପଢ଼ି ଗୋଟେ ସୁନାମ ଅର୍ଜନ କରି ନାଁ ରଖିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.